ନିର୍ବାଚନର ତାରିଖ ଯେତିକି ନିକଟତର ହେଉଛି, ସୁରଙ୍କର ବିଜେଡି ପ୍ରତି ଆଗ୍ରହ ସେତିକି ବଢ଼ିବାରେ ଲାଗୁଛି। ପୁଅ ମନ୍ମଥକୁ ବିଜେଡି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କରିବା ପରଠାରୁ ପୁଅ ସହିତ ବିଜେଡି ପାଇଁ ଜୋରସୋର ପ୍ରଚାରରେ ଲାଗି ପଡ଼ିଥିଲେ ବାପା। ପ୍ରଥମେ ପୁଅ ପାଇଁ ପ୍ରଚାର, ପରେ ସମର୍ଥକଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଶପଥ କରାଇବା, ବିଜେଡି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା, ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ଦଳର ଆଗଧାଡ଼ିର ନେତା ପାଣ୍ଡିଆନଙ୍କୁ ସ୍ୱାଗତ କରିବା ଭଳି ସଭା ଦେଖିବାକୁ ମିଳିଥିଲା। ସୁରବାବୁ ରାଜନୀତି ଆରମ୍ଭରୁ ବେକରେ ଧଳା ଗାମୁଛା ପକାଇ ଆସୁଥିଲେ। କଂଗ୍ରେସର ଏହି ଭେଟରାନ ନେତାଙ୍କ ବେକରେ ଧଳା ଗାମୁଛା ଦେଖିବାକୁ ମିଳେ, କିନ୍ତୁ ଏବେ ଧଳା ବଦଳେ ଦେଖିବାକୁ ମିଳିଛି ସବୁଜ ଗାମୁଛା। ତାହାବି ପୁଣି ଗତକାଲି ଜଟଣୀର ବିଜେଡି ଦଳୀୟ କାର୍ଯ୍ୟକ୍ରମରେ। ଆଉ ମଞ୍ଚରେ କହୁ କହୁ ଏକଥା ମଧ୍ୟ କହିଦେଲେ ଯେ କଂଗ୍ରେସ ମୋତେ ଦଳରୁ ବାହାର କରିଦେଲା, ପରେ ମୁଁ କହିଲି ଦିଅ ଶଙ୍ଖ, ଦିଅ ବିଜେଡି।
ମୁଁ କଂଗ୍ରେସ ଲୋକ, ସେ ମୋ ପୁଅକୁ ବାଛିଲା। ମୋ ପୁଅକୁ ମୁଁ ସାହାଯ୍ୟ କରିବି ନା ନାଇଁ? ଏ ଝିଅ, ଏ ଭଉଣୀ, ଆରେ ମୁଁ ସାହାଯ୍ୟ କଲି ବୋଲି ଶଳା 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସକୁ ମୁଁ ବଞ୍ଚେଇକି ରଖିଛି ଭୁବନେଶ୍ୱରରେ। ମତେ ବାହାର କରିଦେଲେ, ବାହାର କରିଦେଲେ। ଶଙ୍ଖ, ବିଜେଡି।
ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କୁ କଂଗ୍ରେସ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିବା ପରେ ଗଣମାଧ୍ୟମ ଆଗରେ ଘଡ଼ିକେ ଘୋଡ଼ା ଛୁଟିବା ପରି ବାଣୀ ବଖାଣି ଆସୁଛନ୍ତି ସୁରେଶ ରାଉତରାୟ। ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦାନ ଦେଇନଥିବା ସୁରଙ୍କୁ ଏବେ ବିଜେଡି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଏମିତିକି କଂଗ୍ରେସରେ ଶେଷ ନିଶ୍ୱାସ ନେବେ ବୋଲି କହୁଥିବା ସୁରବାବୁଙ୍କ ବେକରେ ଏବେ ସବୁଜ ଗାମୁଛା ଦେଖି ଲୋକେ କହୁଛନ୍ତି, ବିଜେଡିରେ ମିଶିଗଲେ କି ସୁର? ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।